ପ୍ରେଗନେନ୍ସି ବା ଗର୍ଭାବସ୍ଥା, ଆପଣମାନେ ଭାବୁଥିବେ ଏଇଟା ଗୋଟେ ସିମ୍ପଲ୍ ୱାର୍ଡ଼ ବୋଲି, କିନ୍ତୁ ସବୁ ମହିଳାଙ୍କ ପାଇଁ ପ୍ରେଗନେନ୍ସି ତାଙ୍କ ଜୀବନର ସବୁଠାରୁ ସୁନ୍ଦର ସମୟ ହେଇଥାଏ। ଏହି ସମୟରେ ସିଏ ବହୁତ ପ୍ରକାରର ଶାରୀରିକ ଏବଂ ମାନସିକ ପରିବର୍ତ୍ତନର ସାମ୍ନା ମଧ୍ୟ କରିଥାନ୍ତି। ଏକା ସାଙ୍ଗରେ ସିଏ ତାଙ୍କ ଶରୀରର ଏବଂ ତାଙ୍କ ଖାଇବା ପିଇବାର ଭଲସେ ଧ୍ୟାନ ମଧ୍ୟ ରଖିପାରନ୍ତିନି, କାହିଁକିନା ତାଙ୍କ ପାଖରେ ଏମିତି ବହୁତ କିଛି ସିମ୍ପଟମ୍ସ ଦେଖାଦେଇଥାଏ, ଯେଉଁ ସବୁ ସିମ୍ପଟମ୍ସ ସେ ପ୍ରେଗନେନ୍ସି ପୂର୍ବରୁ ବିଲକୁଲ ବି ଜାଣିନଥାନ୍ତି କି ଦେଖିନଥାନ୍ତି ଏବଂ ସିଏ ସେଇ ସବୁ ସିମ୍ପଟମ୍ସର ସାମ୍ନା ମଧ୍ୟ କରିନଥାନ୍ତି। ଯେତେବେଳେ ସେଇ ସବୁ ନୂଆ ଲକ୍ଷଣ ତାଙ୍କ ପାଖରେ ଦେଖାଦେଇଥାଏ, ସିଏ ଟିକେ ବ୍ୟସ୍ତ ହେଇଯାଆନ୍ତି। ସିଏ ଚିନ୍ତା କରନ୍ତି କି ତାଙ୍କର ପ୍ରେଗନେନ୍ସି ହେଲ୍ଦି କି ନୁହେଁ। ଏହି ସମୟରେ ତାଙ୍କ ଶରୀରରେ ଯେଉଁ ମାତ୍ରାରେ ଏବଂ ଯେଉଁ ଯେଉଁ ଜିନିଷ ସବୁ ଖାଇବା ଦରକାର, ସିଏ ସେଇ ସବୁ ଜିନିଷକୁ ଠିକ୍ସେ ଖାଇପାରନ୍ତିନି, ତାଙ୍କର କେୟାର ମଧ୍ୟ ଠିକ୍ସେ ରଖିପାରନ୍ତିନି। ମ୍ୟାକ୍ସିମମ୍ ମହିଳାଙ୍କ ପାଖରେ ରକ୍ତହୀନତା ବା ବ୍ଲଡ୍ ଡେଫିସିଏନ୍ସି ପ୍ରେଗନେନ୍ସି ପୂର୍ବରୁ ହିଁ ରହିଥାଏ, ଯେଉଁଟାକୁ ମେଡିକାଲ ଟର୍ମରେ ଏନିମିକ୍ ବୋଲି କୁହାଯାଇଥାଏ। ଯେଉଁମାନଙ୍କର ରକ୍ତହୀନତା ଥାଏ, ସେମାନଙ୍କ ଶରୀରରେ ହିମୋଗ୍ଲୋବିନ୍ ଆବଶ୍ୟକ ହିସାବରେ ବହୁତ ମାତ୍ରାରେ କମ୍ ଥାଏ। ଯେହେତୁ ତାଙ୍କ ଶରୀରରେ ହିମୋଗ୍ଲୋବିନ୍ର ମାତ୍ରା କମ୍ ଅଛି, ସେଥିଲାଗି ତାଙ୍କ ପାଖରେ ଆଇରନ୍ର ମାତ୍ରା ମଧ୍ୟ କମିଥାଏ। ସେଥିଲାଗି ପ୍ରେଗନେନ୍ସି ସମୟରେ ଡକ୍ଟର ଜଣେ ପ୍ରେଗନେଣ୍ଟ ମହିଳାଙ୍କୁ ପ୍ରତ୍ୟେକ ଦିନ ଗୋଟେ ଲେଖା ଆଇରନ୍ ଟ୍ୟାବଲେଟ୍ ଖାଇବାକୁ ପ୍ରେସ୍କ୍ରାଇବ୍ କରିଥାନ୍ତି, ଯାହାଫଳରେ ତାଙ୍କର ଶରୀରରେ ବ୍ଲଡ୍ ଡେଫିସିଏନ୍ସି ଦେଖାଦେବନି ଏବଂ ତାଙ୍କ ଶିଶୁ ପାଖରେ ମଧ୍ୟ ସେ ପ୍ରୋବ୍ଲେମ୍ ହେବନି ଏବଂ ତାଙ୍କ ଗର୍ଭରେ ବଢ଼ୁଥିବା ଶିଶୁର ବିକାଶ ଆହୁରି ଭଲସେ ହେଇପାରିବ, ତାର ଗ୍ରୋଥ୍ ମଧ୍ୟ ବହୁତ ଭଲସେ ହେଇପାରିବ। ଏବେ ଆମେ ଜାଣିବା କାହାର କେତେ ହିମୋଗ୍ଲୋବିନ୍ ରହିବା ନିହାତି ଭାବରେ ଦରକାର। ଯେତେବେଳେ ଗୋଟେ ଶିଶୁ ଜନ୍ମ ନେଇଥାଏ, ସେତେବେଳେ ତାର ହିମୋଗ୍ଲୋବିନ୍ 17ରୁ 22 ଭିତରେ ଥାଏ, ମାନେ 17ରୁ 22 ଭିତରେ ଥାଏ। ଏହି ହିମୋଗ୍ଲୋବିନ୍କୁ ଗ୍ରାମ୍ସ ପର ଡେସିଲିଟରରେ କାଉଣ୍ଟ କରାଯାଏ। ଜଣେ ମହିଳାଙ୍କର ହିମୋଗ୍ଲୋବିନ୍ 11.7ରୁ 13.8 ଭିତରେ ରହିବା ଦରକାର। ଯେତେବେଳେ ଜଣେ ମହିଳା ପ୍ରେଗନେଣ୍ଟ ହୁଅନ୍ତି, ସେତେବେଳେ ତାଙ୍କର ହିମୋଗ୍ଲୋବିନ୍ 10.5 ପାଖକୁ ପଳେଇ ଆସିଥାଏ, ଯେଉଁଟାକି ଗୋଟେ ନର୍ମାଲ କଥା, କାହିଁକିନା ସେତେବେଳେ ଶିଶୁକୁ ବି ରକ୍ତର ଆବଶ୍ୟକତା ହେଇଥାଏ, ଯାହାଫଳରେ ମହିଳାଙ୍କର ହିମୋଗ୍ଲୋବିନ୍ କମିଥାଏ। ଯଦି ଆପଣ ପ୍ରେଗନେଣ୍ଟ ଅଛନ୍ତି ଆଉ ଆପଣଙ୍କର ହିମୋଗ୍ଲୋବିନ୍ 10.5ରୁ କମ୍ ଅଛି, ତାହେଲେ ଏଇଟା ନିଶ୍ଚିତ ଭାବରେ ଚିନ୍ତାଜନକ। ଯଦି ଆପଣଙ୍କର ହିମୋଗ୍ଲୋବିନ୍ 10.5ରୁ କମ୍ ଅଛି, ତାହେଲେ ଆପଣଙ୍କର ବ୍ଲଡ୍ ଡେଫିସିଏନ୍ସି ଅଛି, ଯାହାଫଳରେ ଆପଣଙ୍କୁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏବେ ଆମେ କଥା ହେବା କି ଜଣେ ଗର୍ଭବତୀ ମହିଳାଙ୍କ ଶରୀରରେ ରକ୍ତର ଅଭାବ ଅଛି ବୋଲି ସେ କେମିତି ଜାଣିବେ, ମାନେ ଏହାର ସବୁ ଲକ୍ଷଣ କ'ଣ? ଯେତେବେଳେ ଶରୀରରେ ବ୍ଲଡ୍ ଡେଫିସିଏନ୍ସି ବା ରକ୍ତହୀନତା ହେଇଯାଏ, ସେତେବେଳେ ମୁହଁର ରଙ୍ଗ ହାଲକା ହଳଦିଆ ପଡ଼ିଯାଏ, ମହିଳାଙ୍କୁ ଦୁର୍ବଳ ଲାଗିଥାଏ, ଥକା ଲାଗିଥାଏ, ମୁଣ୍ଡ ବୁଲେଇଥାଏ ଏବଂ ତାଙ୍କୁ ନିଶ୍ୱାସ ନେବାକୁ ମଧ୍ୟ କଷ୍ଟ ହେଇଥାଏ। ଯେତେବେଳେ ତାଙ୍କ ଶରୀରରେ ରକ୍ତର ଅଭାବ ହେବ, ସେତେବେଳେ ତାଙ୍କର ଆଖି ବହୁତ ଭିତରକୁ ପଶିଯିବ ଏବଂ ସବୁବେଳେ ତାଙ୍କର ମୁଣ୍ଡ ବିନ୍ଧାବିନ୍ଧି ମଧ୍ୟ କରିବ। ଯଦି ଆପଣ ପ୍ରେଗନେଣ୍ଟ ଅଛନ୍ତି ଆଉ ଆପଣଙ୍କ ପାଖରେ ଏହିସବୁ ଲକ୍ଷଣ ଅଛି, ତାହେଲେ ଆପଣ ଡକ୍ଟରଙ୍କ ସହିତ ନିଶ୍ଚିତ ଭାବରେ କନସଲ୍ଟ କରନ୍ତୁ। ହୁଏତ ଆପଣଙ୍କର ହିମୋଗ୍ଲୋବିନ୍ର ମାତ୍ରା କମିଯାଇଥାଇପାରେ। ଏବେ ଆମେ ଜାଣିବା ଶରୀରରେ ଯେଉଁ ରକ୍ତହୀନତା ଦେଖାଦେଇଥାଏ, ଏହାର କାରଣ ସବୁ କ'ଣ? ଯେତେବେଳେ ଶରୀରରେ ଫଲିକ୍ ଏସିଡ୍ର ମାତ୍ରା କମିଯାଇଥାଏ, ସେତେବେଳେ ଜଣେ ପ୍ରେଗନେଣ୍ଟ ମହିଳାଙ୍କ ଶରୀରରେ ରକ୍ତର ଅଭାବ ହେଇଥାଏ। ସେଥିଲାଗି ପ୍ରେଗନେନ୍ସି ସମୟରେ ଡକ୍ଟର ପ୍ରେଗନେଣ୍ଟ ମହିଳାଙ୍କୁ ଫଲିକ୍ ଏସିଡ୍ର ଟ୍ୟାବଲେଟ୍ ଦେଇଥାନ୍ତି ଏବଂ ତାଙ୍କୁ କହିଥାନ୍ତି କି ସେ ପ୍ରତ୍ୟେକ ଦିନ ଗୋଟେ ଲେଖା ଫଲିକ୍ ଏସିଡ୍ର ଟ୍ୟାବଲେଟ୍ ନିଶ୍ଚିତ ଭାବରେ ଖାଇବେ। ଆଉ ଯଦି ଆପଣ ଆପଣଙ୍କ ପ୍ରେଗନେନ୍ସି ସମୟରେ ଫଲିକ୍ ଏସିଡ୍ର ଟ୍ୟାବଲେଟ୍ ଖାଉନାହାନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ ଖାଆନ୍ତୁ। ସେକେଣ୍ଡରେ, ଯଦି ଜଣେ ପ୍ରେଗନେଣ୍ଟ ମହିଳାଙ୍କ ଶରୀରରେ ଭିଟାମିନ୍ ବି 12ର ମାତ୍ରା କମିଯିବ, ତାହେଲେ ମଧ୍ୟ ତାଙ୍କ ଶରୀରରେ ରକ୍ତହୀନତା ଦେଖାଦେବ। ଆଉ ଗୋଟେ କଥା ଆପଣ ଧ୍ୟାନ ଦିଅନ୍ତୁ, ଯଦି ଆପଣଙ୍କର ବୟସ 20 ବର୍ଷରୁ କମ୍ ଅଛି ଏବଂ ଆପଣ ପ୍ରେଗନେଣ୍ଟ ଅଛନ୍ତି, ତାହେଲେ ଆପଣଙ୍କ ଶରୀରରେ ବ୍ଲଡ୍ ଡେଫିସିଏନ୍ସି ହେବାର ବହୁତ ସମ୍ଭାବନା ଅଛି। ସେଥିଲାଗି ଯଦି ଆପଣ ପ୍ରେଗନେନ୍ସି ପ୍ଲାନ୍ କରୁଛନ୍ତି, ତାହେଲେ ପ୍ରେଗନେନ୍ସି ରଖିବା ପୂର୍ବରୁ ଆପଣ ଆପଣଙ୍କ ଶରୀରରେ ରକ୍ତର ଅଭାବ କେମିତି ନ ହେବ, ସେଥିପ୍ରତି ଆପଣ ନିଶ୍ଚିତ ଭାବରେ କେୟାରରେ ରୁହନ୍ତୁ। ଯଦି ଆପଣଙ୍କର ପ୍ରେଗନେନ୍ସି ରଖିବା ପୂର୍ବରୁ ଆପଣଙ୍କ ଶରୀରରେ ହିମୋଗ୍ଲୋବିନ୍ର ମାତ୍ରା କମ୍ ଅଛି, ତାହେଲେ ଆପଣ ପ୍ରେଗନେନ୍ସି ରଖିବା ପୂର୍ବରୁ ଆପଣ ପ୍ରଥମେ ଆପଣଙ୍କର ହିମୋଗ୍ଲୋବିନ୍ର ମାତ୍ରାକୁ ଠିକ୍ କରନ୍ତୁ ଏବଂ ତାପରେ ହିଁ ଆପଣ କନସିଭ୍ କରନ୍ତୁ। ଏବେ ଆମେ ଜାଣିବା, ଯଦି ଆମ ଶରୀରରେ ରକ୍ତହୀନତା ଅଛି କିମ୍ବା ବ୍ଲଡ୍ ଡେଫିସିଏନ୍ସି ଅଛି, ତାହେଲେ ଆମେ କ'ଣ ସବୁ କରିବା, ଯାହାଫଳରେ ଆମ ଶରୀରରେ ଥିବା ରକ୍ତହୀନତା ପ୍ରୋବ୍ଲେମ୍ ପୁରା ଠିକ୍ ହେଇଯିବ, ଆମେ ପୁରା ନର୍ମାଲକୁ ଆସିଯିବା ଏବଂ ଆମ ଶରୀରରେ ହିମୋଗ୍ଲୋବିନ୍ର ମାତ୍ରାକୁ ଆମେ ଠିକ୍ ରଖିପାରିବା। ପ୍ରେଗନେନ୍ସି ସମୟରେ ରକ୍ତର ଅଭାବକୁ ଦୂର କରିବା ପାଇଁ ଆଇରନ୍ ଟ୍ୟାବଲେଟ୍ ସବୁଦିନ ଗୋଟେ ଲେଖା ନିଶ୍ଚିତ ଭାବରେ ଖାଆନ୍ତୁ, ଯେଉଁଟାକି ଆପଣଙ୍କ ଡକ୍ଟର ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରେସ୍କ୍ରାଇବ୍ କରିଥିବେ। ଆପଣ ସେଟାକୁ ବିଲକୁଲ ବି ଆଭଏଡ଼ କରନ୍ତୁନି କିମ୍ବା ବିଲକୁଲ ବି ନେଗ୍ଲେକ୍ଟ କରନ୍ତୁନି ଖାଇବାରେ। ଏହି ସମୟରେ ଆପଣ କଞ୍ଚା କଦଳୀ ଆପଣଙ୍କ ଖାଇବାରେ ନିଶ୍ଚିତ ଭାବରେ ଆଡ଼୍ କରନ୍ତୁ। ଏଇଟା ରକ୍ତର ମାତ୍ରାକୁ ବଢ଼ାଇବାରେ ବହୁତ ହେଲ୍ପ କରିଥାଏ। ରକ୍ତରେ ଆଇରନ୍ ଅଭାବକୁ ଦୂର କରିବା ପାଇଁ ଡାଳିମ୍ବ ଏବଂ ବିଟ୍ର ବହୁତ ଅବଦାନ ଅଛି। ଏହି ଦୁଇଟି ଜିନିଷ ଆଇରନ୍ର ମାତ୍ରାକୁ ବଢ଼ାଇବାରେ ବହୁତ ଇଫେକ୍ଟିଭ। ଆପଣ ଏହାକୁ ଖାଲି ମଧ୍ୟ ଖାଇପାରିବେ କିମ୍ବା ଆପଣ ବିଟ୍କୁ ସାଲାଡ଼ରେ ପକାଇ ଖାଇପାରିବେ, ନହେଲେ ବିଟ୍ର ଜୁସ୍ ମଧ୍ୟ କାଢ଼ିକି ଆପଣ ଖାଇପାରିବେ। ଆପଣ ଯେମିତି ବି ଖାଆନ୍ତୁ ନା କାହିଁକି, ଆପଣ ଯଦି ଏଇ ଦୁଇଟି ଜିନିଷକୁ ରେଗୁଲାର ଖାଇବେ, ତାହେଲେ ଆପଣଙ୍କ ଶରୀରରେ ରକ୍ତର ଅଭାବ ବିଲକୁଲ ବି ହେବନି। ପ୍ରେଗନେନ୍ସି ସମୟରେ ଆପଣ ସବୁଜ ପନିପରିବା ଏବଂ ପାଳଙ୍ଗ ଶାଗ ଆପଣଙ୍କ ଖାଇବାରେ ନିଶ୍ଚିତ ଆଡ଼୍ କରନ୍ତୁ। ଏଇଟା ଆପଣଙ୍କ ପାଇଁ ନିଶ୍ଚିତ ଜରୁରୀ।
ପ୍ରେଗନେନ୍ସି ସମୟରେ ଆପଣ ଖଜୁରୀ କୋଳି ନିଶ୍ଚିତ ଖାଆନ୍ତୁ, ଅଣ୍ଡା ନିଶ୍ଚିତ ଖାଆନ୍ତୁ, କ୍ଷୀର ଜାତୀୟ ସବୁ ଜିନିଷ ଆପଣ ଖାଆନ୍ତୁ, ମାଛ ବି ଆପଣ ଖାଇପାରିବେ, ମସୁର ଡାଲି ଆପଣ ଖାଆନ୍ତୁ, ଡ୍ରାଏ ଫ୍ରୁଟ୍ସ ଆପଣ ଖାଆନ୍ତୁ। ଏଇସବୁ ଜିନିଷ ଯଦି ଖାଇବେ, ଏଇଟା ଆଇରନ୍ର ମାତ୍ରାକୁ ବହୁତ ମାତ୍ରାରେ ବଢ଼େଇଥାଏ। ଯେଉଁ ସବୁ କଥା ମୁଁ ଆପଣଙ୍କୁ କହିଲି, ଆପଣ ଯଦି ସେଇ ସବୁ କଥା ଆପଣଙ୍କ ପ୍ରେଗନେନ୍ସି ସମୟରେ ଧ୍ୟାନ ବିଲକୁଲ ବି ନ ଦେବେ, ତାହେଲେ ଆପଣଙ୍କର ଶିଶୁର ବହୁତ କିଛି ଅସୁବିଧା ହେବ। ଆପଣଙ୍କ ଶିଶୁ ପାଖରେ ରକ୍ତର ଅଭାବ ଦେଖାଦେବ। ତାର ଡେଲିଭରି ଯେତେବେଳେ ହେବ, ସିଏ ପ୍ରିମ୍ୟାଚୁର ହେଇପାରେ କିମ୍ବା ତାର ଶାରୀରିକ ଏବଂ ମାନସିକ ବିକାଶରେ ବହୁତ ପ୍ରୋବ୍ଲେମ୍ ମଧ୍ୟ ଆସିପାରେ। ଏବଂ ଯେତେବେଳେ ଆପଣଙ୍କର ଡେଲିଭରି ହେବ, ଏମିତି ବି ହେଇପାରେ ଆପଣଙ୍କୁ ବ୍ଲଡ଼ ଲାଗିପାରେ, ମାନେ ଆପଣଙ୍କ ଦେହରେ ବ୍ଲଡ଼ ଚଢ଼ିବାକୁ ପଡ଼ିପାରେ। ଏବଂ ଆଇରନ୍ ଅଭାବରେ ଆପଣଙ୍କ ଶିଶୁର ଓଜନ ମଧ୍ୟ ଠିକ୍ ରହିବନି, ଯାହାଫଳରେ ସେ ବହୁତ ଦୁର୍ବଳ ହେଇକି ଜନ୍ମ ହେବ ଏବଂ ତାର ପରେ ବହୁତ କିଛି ପ୍ରୋବ୍ଲେମ୍ ସୃଷ୍ଟି ହେବ। ସେଥିଲାଗି ଆପଣ ଏଥିପ୍ରତି ନିଶ୍ଚିତ ଭାବରେ ସଜାଗ ରୁହନ୍ତୁ। ତ ଆଶା କରୁଛି ମୋର ଆଜିର ଭିଡ଼ିଓଟି ଆପଣଙ୍କୁ କିଛି ମାତ୍ରାରେ ହେଲ୍ପ କରିଥିବ। ଯଦି ଆପଣଙ୍କୁ ମୋର ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ନମସ୍କାର।